ଅଶୁଚି ବସ୍ତୁରୁ ଶୁଚି ବସ୍ତୁ କିଏ ଉତ୍ପନ୍ନ କରିପାରେ ଜାଣେ ନାହିଁ। ତାହାର ଦିନସବୁ ନିର୍ଣ୍ଣୀତ, ତାହାର ମାସ ସଂଖ୍ୟା ତୁମ୍ଭଠାରେ ଅଛି ଓ ତୁମ୍ଭେ ତାହାର ସୀମା ନିରୂପଣ କରିଅଛ, ଏଣୁ ସେ ତାହା ଲଙ୍ଘନ କରିପାରେ ନାହିଁ। ଏହେତୁ ସେ ଯେପରି ବେତନଜୀବୀ ତୁଲ୍ୟ ଆପଣା ଦିନ ଭୋଗ କରିବା ପର୍ଯ୍ୟନ୍ତ ବିଶ୍ରାମ ପାଇପାରିବ, ଏଥିପାଇଁ ତାହାଠାରୁ ଦୃଷ୍ଟି ଫେରାଅ। କାରଣ ବୃକ୍ଷ ବିଷୟରେ ଆଶା ଥାଏ, ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ ଓ ତହିଁର କୋମଳ ଶାଖାର ଅଭାବ ହେବ ନାହିଁ। ଯଦ୍ୟପି ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ ଓ ତହିଁର ଗଣ୍ଡି ଭୂମିରେ ମରିଯାଏ, ତଥାପି ଜଳର ଗନ୍ଧ ପାଇଲେ ତାହା ପଲ୍ଲବିତ ହେବ ଓ ରୋପିତ ବୃକ୍ଷ ତୁଲ୍ୟ ଶାଖା ବିଶିଷ୍ଟ ହେବ। ମାତ୍ର ମନୁଷ୍ୟ ମରେ ଓ କ୍ଷୟ ପାଏ, ହଁ, ମନୁଷ୍ୟ ପ୍ରାଣତ୍ୟାଗ କରେ, ପୁଣି ସେ କେଉଁଠାରେ ଥାଏ? ଯେପରି ସମୁଦ୍ରରୁ ଜଳ ବାହାରିଯାଏ ଓ ନଦୀ କ୍ଷୟପ୍ରାପ୍ତ ଓ ଶୁଷ୍କ ହୁଏ, ସେହିପରି ମନୁଷ୍ୟ ଶୟନ କଲେ ଆଉ ଉଠେ ନାହିଁ। ଆକାଶମଣ୍ଡଳ ଲୋପ ନ ପାଇବା ପର୍ଯ୍ୟନ୍ତ ସେମାନେ ଜାଗ୍ରତ ହେବେ ନାହିଁ କିମ୍ବା ନିଦ୍ରାରୁ ଉତ୍ଥାପିତ ହେବେ ନାହିଁ। ହଁ, ତୁମ୍ଭେ ଯେବେ ପାତାଳରେ
ଏ ଯାଏ ପ୍ରଭୁଙ୍କର ବାକ୍ୟ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଖ୍ରୀଷ୍ଟର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଆଜି ଜୀବିତ ମାନଙ୍କ ମଧ୍ୟରେ ଆମେ ଗଣିତ ହୋଇଅଛୁ ଏବଂ ଅସୁସ୍ଥ ବ୍ୟକ୍ତିମାନଙ୍କ ଠାରୁ ଆମେ ସୁସ୍ଥ ଅବସ୍ଥାରେ ଅଛୁ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଶାସ୍ତ୍ରାଂଶ ଆମେ ଦେଖୁଛୁ ଯେ ଆୟୁବ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, Ayub, he was living for God. ସେ ଈଶ୍ୱରଙ୍କ ପାଇଁ ବଞ୍ଚିଥିଲେ ଆଉ ଈଶ୍ୱରଙ୍କ ପାଇଁ ସମସ୍ତ କାର୍ଯ୍ୟ କରୁଥିଲେ। ତେଣୁ I ask you, why we are living here? ଆମେମାନେ ଏଠାରେ କାହିଁକି ଜୀବିତ ଅଛୁ? ଆଉ ଏଇ ବଞ୍ଚିଥିବା ପ୍ରମାଣେ what is my responsibility? What is my role? What is my duty? What is my role for this church? ମୋର ଦାୟିତ୍ୱ କଣ ରହିଅଛି ଈଶ୍ୱରଙ୍କ ପାଇଁ, ଖ୍ରୀଷ୍ଟଙ୍କର ପାଇଁ, ମୋର ସମାଜ ପାଇଁ, ମୋର ମଣ୍ଡଳୀ ପାଇଁ ଆଉ ମୋର ପରିବାର ପାଇଁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଗୋଟେ ବିଷୟ ଆମେ ଦେଖୁଛୁ ଯେ ଆୟୁବ ସେ ନିଜେ କଣ କରୁଥିଲେ? ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ସମସ୍ୟା ସେ କଣ କରୁଥିଲେ? ସେ ନିଜେ ଆପଣା ସମ୍ମୁଖରେ ସେ ଦେଖୁଥିଲେ। ତାଙ୍କର ସର୍ବସ୍ୱ ସମ୍ପତ୍ତି, ତାଙ୍କର ସର୍ବସ୍ୱ ସନ୍ତାନ ସନ୍ତତି ମାନେ କଣ ହେଇଗଲେ? ମରିଗଲେ। କିନ୍ତୁ ସେ ଦୁଃଖ କଲେ ନାହିଁ। କେବଳ ସେ ଗୋଟେ କଥା କହିଲେ, ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ। ଈଶ୍ୱରଙ୍କ ଲୋକମାନେ, ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ପ୍ରଭୁ ଆମମାନଙ୍କର ଦିନ, ଆମମାନଙ୍କର ସଂଖ୍ୟା, ଆମମାନଙ୍କର ପ୍ରତ୍ୟେକ ମିନିଟକୁ ସେ କଣ କରିଛନ୍ତି? ନିର୍ଣ୍ଣୟ କରିଛନ୍ତି। ଓ ପ୍ରତ୍ୟେକ ବିଷୟ ସେ କଣ କରୁଛନ୍ତି? ଦେଖୁଛନ୍ତି। He is watching us. ସେ ଆମର କଣ କରୁଛନ୍ତି? ଦେଖୁଛନ୍ତି ଯେ ଆଜି ଆମେ କେଉଁ କାର୍ଯ୍ୟ କରୁଛୁ। ଈଶ୍ୱରଙ୍କ ଲୋକମାନେ, ଆମେ ଅନେକ ସମୟରେ କଣ କରିଥାଉ? ବିଭିନ୍ନ ପ୍ରକାର ଅଭିଳାଷ କାର୍ଯ୍ୟ ଆମେ କରିଥାଉ ଗୁପ୍ତ ଭାବରେ। ଆଜି ଆପଣ ଦେଖୁଥିବେ, ଫେସବୁକ୍, ହ୍ୱାଟ୍ସଆପରେ ବିଭିନ୍ନ ପ୍ରକାର ଡିଜାୟାରଫୁଲ ପିକ୍ଚର ଯାକ ହଉଛି ସେଠାରେ ଅପଲୋଡ କରାଯାଉଛି। ପ୍ରତ୍ୟେକ ଲୋକ ସେହି ଡିଜାୟାର ରେ କଣ ହଉଛନ୍ତି? ଆସକ୍ତ ହେଉଛନ୍ତି। କିନ୍ତୁ ମନେ ରଖିବା ଯେ ଆମେ କଣ କରିବାର ଅଛି? ସେ ଡିଜାୟାରଫୁଲ ଲାଇଫରୁ ଆମେ ପଳାୟନ କରିବାର ଅଛି, ବାହାର ହେବାର ଅଛି। ଯଦି ପ୍ରଭୁଙ୍କ ଠାରୁ ଶକ୍ତି, ଅନନ୍ତ ଜୀବନ ପାଇବାକୁ ଚାହୁଁଛୁ, ତାହେଲେ କଣ ହେବାର ଅଛି? ସେହି ଅଭିଳାଷ ପୂର୍ଣ୍ଣ ଜୀବନ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଆଜି ଅନେକ ଯୁବା ଯୁବତୀ ମାନେ ସେମାନେ ପ୍ରେମର ନାଁରେ କଣ କରୁଛନ୍ତି? ପାପ କରୁଛନ୍ତି। ପ୍ରେମର ନାଁରେ ପାପ କରୁଛନ୍ତି। ପ୍ରଭୁ ଯୁବା ଯୁବତୀ ମାନଙ୍କୁ ପ୍ରେମ କର ବୋଲି ବାକ୍ୟରେ କୋଉଠି ଲେଖାଯାଇ ନାହିଁ। ଲେଖାଯାଇଛି କି? ପ୍ରଭୁ ପ୍ରେମ କର କୋଅପରେଟ କରୁଛନ୍ତି କି? କରୁଛନ୍ତି କି ନାହିଁ? କିନ୍ତୁ ଆମେ କଣ କରୁଛୁ? ଜାଣି ଶୁଣି ସବୁ ବିଷୟ, ସତ୍ୟ ବିଷୟ ଜାଣି ମଧ୍ୟ ଆମେ କଣ କରୁଛୁ? ପାପ କରୁଛୁ। କିନ୍ତୁ ଆମେ କଣ କରିବାର ଅଛି? ତ୍ୟାଗ କରିବାର ଅଛି, ଛାଡ଼ବାର ଅଛି, ପଳାୟନ କରିବାର ଅଛି। ତହିଁରେ ଆମେ କଣ ହେବୁ? ମୁକ୍ତି ପ୍ରାପ୍ତ ହେଇପାରିବୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଅଛନ୍ତି, ପ୍ରେମର ବାହାନାରେ ଲିଭିଂ ରିଲେସନ ରହୁଛନ୍ତି। ସେଟା ପାପ ନା ପୁଣ୍ୟ? ପ୍ରଭୁ କହୁଛନ୍ତି କି ପ୍ରେମ କର? କହୁଛନ୍ତି କି? ବାକ୍ୟରେ ଲେଖାଯାଏ ପ୍ରେମ କର, କିନ୍ତୁ ପ୍ରେମର ପ୍ରକୃତ ଅର୍ଥକୁ ଆମେ କଣ କରୁଛୁ? ଦୁର୍ବ୍ୟବହାର କରୁଛୁ। କିଛି ହେବ ନାହିଁ, କିଛି ହେବ ନାହିଁ, ମୁଇଁ ସବୁ ଜାଣିଛି, ଏଇଟା ପାପ ନାହିଁ। କିନ୍ତୁ ମନେ ରଖନ୍ତୁ, ଗୁପ୍ତରେ କରୁଥିବା ପାପ, ଗୁପ୍ତରେ ରଖୁଥିବା ପ୍ରତ୍ୟେକ ବିଷୟ ପ୍ରଭୁ କଣ କରୁଛନ୍ତି? ସେ ଦେଖୁଛନ୍ତି। ସେ କଣ କରୁଛନ୍ତି? ନିରୀକ୍ଷଣ କରୁଛନ୍ତି। କାରଣ ଏଠି ଲେଖାଯାଏ ଯେ ତାହାର ଦିନ ସବୁ ନିର୍ଣ୍ଣୀତ, ତାହାର ମାସ ସଂଖ୍ୟା ତୁମ୍ଭଠାରେ ଅଛି, ତୁମେ ତାହାର ସୀମା ନିରୂପଣ କରିଅଛ, ଏଣୁ ସେ ତାହା ଲଙ୍ଘନ କରିପାରେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ କଣ କହିବାକୁ ଇଚ୍ଛା କରେ ଯେ ସମୟ ଏବେ ଅଛି କଣ ହେବା ପାଇଁ? ବାହାର ହେବା ପାଇଁ। ସେଦିନ ହାରୋଣ ଏବଂ ମୋଶା ସେମାନେ କଣ କଲେ? ସିନୟ ପର୍ବତ ଗଲେ। ଆଉ ମୋଶା ଯେତେବେଳେ ବ୍ୟବସ୍ଥା ଆଣିବାକୁ ସେ ପର୍ବତକୁ ଯାଉଛନ୍ତି, ଆଉ ସେଇ ସମୟରେ କଣ ହେଲା ଯେ ମୋଶା ଆସିବାଟା ବିଳମ୍ବ ହେଲା, ଲେଟ୍ ହେଲା। ଆଉ ସେଇ ସମୟରେ ହାରୋଣ କଣ କଲେ? କଣ କଲେ? ଏକ ମୂର୍ତ୍ତି ନିର୍ମାଣ କରି କଣ କଲେ? ପୂଜା କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ପ୍ରଭୁଙ୍କର ଆସିବାର ସମୟ ବିଳମ୍ବ ହୋଇପାରେ ବା ସେ ଶୀଘ୍ର ମଧ୍ୟ ଆସି ପାରନ୍ତି, କିନ୍ତୁ ଆମେ ସଦାବେଳେ କଣ ରହିବାକୁ ହେବ? ପ୍ରସ୍ତୁତ ରହିବାକୁ ହେବ। ତେଣୁ ଖ୍ରୀଷ୍ଟିଆନ ଜୀବନ ଏକ ଏହି ପ୍ରକାର ଜୀବନ ଯେ ଦୁଃଖମୟ ଜୀବନ। ଆୟୁବ ସେ କହନ୍ତି, ତାଙ୍କର ଜୀବନକୁ ସେ ଫୁଲ ସହିତ କମ୍ପେୟାର କରନ୍ତି, ସେ ତୁଳନା କରନ୍ତି। ଆପଣ ଦେଖୁଥିବେ, ଫୁଲ ସବୁବେଳେ ସେ ସତେଜ ହୋଇ ରହିବ ନାହିଁ। ରହିବ କି ନାହିଁ? ଘାସ ଆପଣମାନେ ଦେଖୁଥିବେ, ଯୋଉ ଘାସ ସକାଳେ କଣ ଦେଖାଯାଉଥିବ? ପୁରା ଗ୍ରୀନ ଦେଖାଯାଉଥିବ କି, କିନ୍ତୁ କିଛି ସମୟ ପରେ ସେ କଣ ହେଇଯିବ? ମଉଳିଯିବ। ଆପଣ ଦେଖୁଥିବେ ଯେ ନଦୀ ନାଳରେ ଗଲାବେଳେ ଦେଖୁଥିବେ ଯେ ପାଣି ଯୋଉଠିକି ସ୍ଲୋପ ହେବ ନାଇଁ, ଯୋଉଠିକି ସ୍ଲୋପ ହେବ, ସେଠି କଣ ଥିବ? ଫଟକା ବାହାରୁଥିବ, ପାଣି ଫଟକା ବାହାରୁଥିବ। ଆଉ ଯେତେବେଳେ ସେ ଫଟକା ହେବ, ଟିକେ ଦୂର ଗଲା ପରେ ସେ କଣ ହେଇଯିବ? ଫାଟିଯିବ ନାଇଁ? ସେ ଫଟକା ହେଇକି ପଳାଉଛି କି ନାଇଁ? ସେ ଫାଟିଯିବ। ଠିକ ତଦ୍ରୂପ ମନୁଷ୍ୟ ଜୀବନ ପାଣିର ଫଟକା ସଦୃଶ୍ୟ। ଏବେ ଆମେ ବଞ୍ଚିଅଛୁ, ଏବେ ମରିଯିବୁ। ତେଣୁ ପ୍ରଭୁ ଆମମାନଙ୍କର ମାସ, ବର୍ଷ, ସମୟ ସବୁ କଣ କରିଛନ୍ତି? ସେ ନିରୂପଣ କରିଛନ୍ତି। ତେଣୁ ଏଇ ବଞ୍ଚିଥିବା ସମୟରେ ଆମେ କଣ କରିବା? ପ୍ରଭୁଙ୍କର ପାଇଁ କାର୍ଯ୍ୟ କରିବା ପାଇଁ ଶିଖିବା। ସମସ୍ତ ଡିଜାୟାରଫୁଲ ଲାଇଫ ଆମେ କଣ କରିବା? ତ୍ୟାଗ କରିବା। ବିଶେଷ ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
ଆମ ସମସ୍ତଙ୍କୁ।